ଏବେ ଆସନ୍ତୁ ଜାଣିବା ଆଜି ଦିନର ମହା ଉପାୟ କ'ଣ ରହିଛି। ବେଳେବେଳେ ଦେଖିଥିବେ ଆପଣଙ୍କ ଘରେ ବିନା କାରଣରେ ଅଶାନ୍ତି ହୁଏ, ମାନେ ସମସ୍ତଙ୍କ ସହିତ ମନର ଅମେଳ ରୁହେ। ଘରେ କିଛି କାରଣ ନଥିବ, ଭଲ ଭଲ ଦିନରେ ଆପଣଙ୍କର ଚିଲେଇବା ହେଉ, କୌଣସି ଗଣ୍ଡଗୋଳ ହେଉ, ଏଇ ପ୍ରକାର ପରିସ୍ଥିତି ମଧ୍ୟ ଉପୁଜିପାରେ। ହଠାତ୍ କୌଣସି ଉପରେ ଖୁସିର ମାହୋଲ ଥିବ, ତାକୁ ଆପଣଙ୍କର ଟେନସନ୍ ମାହୋଲ ମଧ୍ୟ ହେଇଯିବ। ତେବେ ଏହା ପାଇଁ ଆପଣଙ୍କର କ'ଣ କରିବେ ପ୍ରତିକାର, ଏଇ ବିଷୟରେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ଘରେ ଯେଉଁ ଅଶାନ୍ତି ଲାଗୁଛି, ତା ପାଇଁ ଗୋଟେ ମାଟିର ପାତ୍ର ଫାଷ୍ଟ ଆଣିବେ। ମାଟିର ପାତ୍ର, କଳସ, ଛୋଟିଆ କଳସଟେ ହେଉ, ହଳଦିଆ କଲର୍ର ଥିବା ଉଚିତ ଏବଂ ତା ଦେହରେ କିଛି ଗଙ୍ଗା ପାଣି ପକାଇଦେବେ। ତାକୁ ଘରର ଐଶାନ୍ୟ କୋଣରେ ରଖିବେ। ଐଶାନ୍ୟ କୋଣରେ ରଖିବା ପରେ ଆପଣଙ୍କର ଘରର ଯେକୌଣସି ଜାଗା ଐଶାନ୍ୟ କୋଣ ହେଇଥାନ୍ତୁ, ସେଇ ଜାଗାରେ ରଖିବେ। ତା ଐଶାନ୍ୟ ମାନେ ନର୍ଥ ଇଷ୍ଟ, ଉତ୍ତର ପୂର୍ବ। ତାପରେ କ'ଣ କରିବେ, ସେ ପାଣିକୁ ପ୍ରତ୍ୟେକ ଦିନ ଟିକେ ଟିକେ ନେଇକି ଆପଣଙ୍କର ଘର ସାରା ଛିଞ୍ଚିବେ। ଦେଖିବେ ସମସ୍ତଙ୍କର ମନର ଗୋଟେ ମେଳ ରହିବ। ଯେଉଁମାନେ ଅଶାନ୍ତି ଭୋଗ କରୁଛନ୍ତି, କୌଣସି କାର୍ଯ୍ୟ ହାସଲ କରିପାରୁନାହାନ୍ତି, ମୁଣ୍ଡ ବିଚଳିତ ରହୁଛି, ମୁଣ୍ଡ ଗରମ ହେଇଯାଉଛି, ତାଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲରେ କାମ ଦେବ। ତେବେ ସମସ୍ତଙ୍କର ସହିତ ମୁଣ୍ଡ ଥଣ୍ଡା ରହିଲେ ଆପଣଙ୍କ ଘରେ ଅଟୋମେଟିକାଲି ଶାନ୍ତିର ବାତାବରଣ ସୃଷ୍ଟି ହେବ ଏବଂ ଯେତିକି ନେଗେଟିଭ୍ ଏନର୍ଜି ଘରେ ମଧ୍ୟ ଥିବ, ତାହା ମଧ୍ୟ ଦୂରୀଭୂତ ହେଇଯିବ। ତେଣୁ ଆପଣ ଏଇ ଛୋଟିଆ ପ୍ରତିକାର ଗୋଟେ ଆପଣଙ୍କର ଘରେ ନିୟମିତ ଭାବରେ କରିକି ଦେଖନ୍ତୁ, ଦେଖିବେ ବହୁତ ସୁଖ ଶାନ୍ତିରେ ଆପଣଙ୍କର ଦିନଟି କଟିବ ଏବଂ ବହୁତ ସୁଖ ଶାନ୍ତିରେ ଆପଣଙ୍କର ସମୟ ମଧ୍ୟ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 8:30ରୁ 9ଟା ପର୍ଯ୍ୟନ୍ତ କେବଳ ନନ୍ଦିଘୋଷ ଚ୍ୟାନେଲରେ କେମିତି କଟିବ ଆଜି ସହିତ ଜଡ଼ିତ ରୁହନ୍ତୁ ଏବଂ ଲାଷ୍ଟକୁ ପାଆନ୍ତୁ ଛୋଟ ଛୋଟ ଟିପ୍ସ, ଯେଉଁଟାକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରିପାରିବ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।